ଠିକ୍ କଥା। ମାନେ ମୁଁ ଟିକେ ଓଭରୱେଟ୍ ଥିଲି। ସୋ ଆମର ସିନେମା ଯେବେ ଆମର ଷ୍ଟୋରି ଲେଖା ହେଇଥିଲା, ସେତେବେଳେ 3 ମାସ ହେଇଗଲାଣି। ସେବେଠୁ ଡାଇରେକ୍ଟର ମୋତେ କହିଲେ, "ସାର୍, ଆପଣ ଏ ଯେଉଁ କ୍ୟାରେକ୍ଟରଟା ନେଉଛନ୍ତି, ସେଇଟା ବହୁତ ହେଭି ୱେଟ୍ କ୍ୟାରେକ୍ଟର, ସିନେମାର ମ୍ୟାକ୍ସିମମ୍ ଲୋଡ଼୍ ଉପରେ ଆପଣଙ୍କର ରହିବ।" ମୁଁ କହିଲି, "ଠିକ୍ ଅଛି।" ହେଲେ ସାର୍, ଜେନେରାଲି କେଉଁ ଡାଇରେକ୍ଟର ପ୍ରଡ୍ୟୁସର୍ସକୁ କହିବେନି ଏ କଥା, କିନ୍ତୁ ମୋତେ କହିବାକୁ ପଡ଼ୁଛି, ଆପଣ ନିହାତି ଆପଣଙ୍କର ପେଟ କମେଇବାକୁ ପଡ଼ିବ ଆଉ ସେ ପ୍ରୋଫାଇଲ୍ ଫିଟ୍ ହେଲା ଭଳିଆ କରିବାକୁ ପଡ଼ିବ। ମୁଁ କହିଲି, ତାହେଲେ ମୋତେ ଗୋଟେ ଟାର୍ଗେଟ୍ ଦିଅନ୍ତୁ। ସେ କହିଲେ, କିଛି ନାହିଁ, ଆପଣ ନିହାତି। ସେ ମୋତେ କରେଣ୍ଟ ଓଜନ ପଚାରିଲେ। ମୁଁ କହିଲି, "I am approximately 85 kg." ସେ କହିଲେ, ନାଇଁ, you have to come down to around 77, 78 by ଆପଣ ଯେଉଁଦିନ ମୁହୂର୍ତ୍ତକୁ ଦେଖିଲେ, 3 ମାସ ଭିତରେ ମୁଁ 7-8 କେଜିସ୍ କମିଯାଇଥିଲି। ଆଉ ମୁଁ ଧନ୍ୟବାଦ ଦେବି ଆମ ଡାଇରେକ୍ଟରଙ୍କୁ। ସିଏ ମୋର ଫିଟନେସ୍ ବଢ଼ାଇବା ସାଙ୍ଗେ ସାଙ୍ଗେ ମୋର ସେଲ୍ଫ କନଫିଡେନ୍ସ, ମୋର ଲୁକ୍ସ, ଆପିୟରେନ୍ସେସ୍ ସବୁକିଛିକୁ ବଢ଼ାଇ ଦେଲେ। ଆଉ ସିଏ ବି ଖୁସି ଅଛନ୍ତି ଯେ ତାଙ୍କର ଯେଉଁ ନେଗେଟିଭ୍ କ୍ୟାରେକ୍ଟର, ଯାହା ଉପରେ କି ବହୁତ କିଛି ରେସ୍ପନ୍ସିବିଲିଟି ରହୁଛି, ସେଇଟା ପରଫେକ୍ଟ ବସିଛି। ମୁଁ ବି ଆଜ୍ ଏ ପ୍ରଡ୍ୟୁସର ତା ପାଇଁ ତ ଖୁସି ହେଉଛି, ପର୍ସନାଲି ମୋ ପାଇଁ ବି ମୁଁ ଖୁସି ହେଉଛି ଯେ ମୁଁ ଗୋଟେ ଡିସିପ୍ଲିନ୍ ରିଜିମ୍ରେ ପଡ଼ିଲି, ଗୋଟେ ଫିଟନେସ୍ ରିଜିମ୍ରେ ପଡ଼ିଲି, ଯାହାକି ମୁଁ ଭାବୁଛି ମୁଁ ୟାକୁ ଆଗକୁ କ୍ୟାରି ଅନ୍ କରିବି। ଆଚ୍ଛା, ମୁଁ ଭାବୁଛି ଆପଣମାନେ ସେଇଟାରେ ଅନଫର୍ଚୁନେଟଲି ମିସ୍ କରିଥିଲେ, ନାଇଁ? ତେଣୁକରି ଆପଣ ପ୍ରୋସିଡ଼ିଙ୍ଗସ୍ ଜାଣିନାହାନ୍ତି। ଓକେ, କ'ଣ ହେଲା, ଏଇଭଳି ଥିଲା। ହିରୋଇନ୍, ଆମର ଯେଉଁ ବ୍ୟାନର୍ ଥିଲା, ହିରୋଇନ୍ର ଫଟୋ ନଥିଲା। ସେଠୁ ନିହାତି ମିଡ଼ିଆ ଭାଇମାନଙ୍କୁ ତ କୋଶ୍ଚିନ୍ସ ଦରକାର। ରେଗୁଲାର କୋଶ୍ଚିନ୍ସ ପରେ ଗୋଟେ ସ୍ପେସିଫିକ୍ କୋଶ୍ଚିନ୍ସ କିଛି ଦରକାର। ସେ କହିଲେ, ନାଇଁ, ହିରୋଇନ୍ ନାହାନ୍ତି। ନିହାତି ଆମର ଯିଏ ଉପସ୍ଥାପିକା ଥିଲେ, ସିଏ ୱେଲ୍ ଡ୍ରେସ୍ଡ ଥିଲେ, ୱେଲ୍ ବିହେଭ୍ଡ ଥିଲେ, ୱେଲ୍ ଲୁକ୍ଡ ଥିଲେ, ୱେଲ୍ ସ୍ପୋକନ୍ ଥିଲେ। ସେ ଭିତରୁ ଜଣେ ମିଡ଼ିଆ ଭାଇ କହିଲେ, ନାଇଁ, ନେଉନାହାନ୍ତି କ'ଣ କହୁଛନ୍ତି? ଆମେ ତ ଭାବୁଛୁ ସେ ହିରୋଇନ୍। ଆମେ କହିଲେ, ନାଇଁ, ସେ ହିରୋଇନ୍ ନାହାନ୍ତି।
ଦମନ କଥା ଉଠିଥିଲା କି, ମାନେ ଏଇଟା ଦମନ ଟାଇପ୍ର ମୁଭି?
ହଁ, ସେଇଟା ବି, ସେ କୋଶ୍ଚିନ୍ ବି ଗୋଟେ ଉଠିଥିଲା, ଏଇଟା ଦମନ ଟାଇପ୍ର ମୁଭି କି, କିଏ ହିରୋଇନ୍ ନାହାନ୍ତି? ଆମେ କହିଲେ, ନାଇଁ ନାଇଁ, ଏଇଟା ନିହାତି commercial movie, comedy movie, lead ଅଛନ୍ତି। ଆମେ କିଛି ଲୋକଙ୍କୁ ସର୍ଟ ଲିଷ୍ଟ କରିଛୁ, କିନ୍ତୁ ତା ଭିତରୁ ଆମ ପ୍ରୋଫାଇଲ୍ର ମିଳିଲାନି। ସେମାନେ ନିହାତି ଭଲ ଥିଲେ। ସେଇଠୁ ସିଏ କହିଲେ, ସିଏ ଆପଣଙ୍କର ଲିଡ୍ ବୋଲି ଆମେ ଭାବୁଥିଲୁ। ଐଶ୍ୱର୍ଯ୍ୟା ଆସିଥିଲେ, because ସେ ଗୋଟେ ଇମ୍ପର୍ଟାଣ୍ଟ ବଟ୍ ୟେଟ୍ ଗୋଟେ କ୍ୟାମିଓ ରୋଲ୍ କରିଛନ୍ତି। ତାଙ୍କୁ ଦେଖିକି ଜଣେ ଭାବିଲେ ଲିଡ୍। ତେଣୁକରି ତାଙ୍କୁ କନଫ୍ୟୁଜନ୍ କରିବାକୁ ଆମେ କହିଲୁ, ନାଇଁ, ଐଶ୍ୱର୍ଯ୍ୟା ତ ଲିଡ୍ ନୁହଁ, ଆଉ ସିଏ ହେଲେ ଆଙ୍କରିଂ। ସେ ଆଙ୍କରିଂ ବି ଭଲରେ କରୁଥିଲେ। ତାହେଲେ ମିଡ଼ିଆ କହିଲେ, ଆଙ୍କୁ କାହିଁ ନେଇଯାଉନାହାନ୍ତି? ତା ଭିତରୁ କିଏ ଜଣେ କହିଲେ। ଡାଇରେକ୍ଟର ସେଇଠୁ ସିରିୟସଲି କହିଲେ, "Sir, this is not a bad idea." ମୁଁ କହିଲି, "But can you handle it? Can she handle the acting?" ସେ କହିଲେ, "Let us see." ମିଡ଼ିଆକୁ କହିଲେ, "Are you serious? Audition ନେବା କି?" ତାଙ୍କୁ ପଚରା ହିରୋଇନକୁ, "Are you ready for that?" ସେ କିଛି କହିପାରିଲେନି, ସେ ପୁରା କନଫ୍ୟୁଜ୍ ଥିଲେ। ସେ କହିଲେ, ମୋ ସହିତ ଆପଣମାନେ ପ୍ରାଙ୍କ କରନ୍ତୁନି, ବୁଝିଲେ? କାରଣ ସେଠୁ କୁହାହେଲା, ନାହିଁ, ମିଡ଼ିଆ ସାମ୍ନାରେ ପ୍ରାଙ୍କ ହୁଏନି, we are serious. ତୁମେ ଅଡ଼ିସନ୍ ଦେଇଛ କି ଆଗରୁ କିଛି? ସେ କୁଆଡ଼େ ତରଙ୍ଗର ଅଡ଼ିସନ୍ ଦେଇଥିଲେ, ସେମ୍ ଅଡ଼ିସନ୍ ରିପିଟ୍ କରିବାକୁ କୁହାହେଲା। ଦେନ୍ ତାଙ୍କର ଡ୍ୟାନ୍ସ ଟେଷ୍ଟିଂ କରାହେଲା। ଦେନ୍ ଆମେ ଯାହା ପୁଣି ଡିସ୍କସନ୍ କରୁଥିଲୁ ନେବା ନା ନାହିଁ, ଗୁଡ଼ାଏ ଜିନିଷ ଅଛି, ଖାଲି ଏ ହେଲା ହେଲା, ତାଙ୍କ ପ୍ୟାରେଣ୍ଟସ୍ ରାଜି ହେବେ ନା ନାହିଁ, ସେ ରିଏଲି ପ୍ରିପେୟାର୍ଡ଼ ଅଛନ୍ତି ନା ନାହିଁ, ତାଙ୍କର ଡେଟ୍ସ ଅଛି ନା ନାହିଁ। ମୋ ମୁଣ୍ଡରେ ଏସବୁ ଥିଲା, କିନ୍ତୁ ମିଡ଼ିଆ ବାଲା କହିଲେ, ନାଇଁ, ଏଠି ହିଁ ଆନାଉନ୍ସମେଣ୍ଟ ହଉ। ତେଣୁକରି ତାଙ୍କଠୁ ଏଇଆ ବେସିକାଲି କ୍ଲିୟରେନ୍ସ ନିଆହେଲା, ଆପଣଙ୍କର କିଛି ଅବଜେକ୍ସନ୍ ଅଛି କି? ସେ କହିଲେ, ନାଇଁ, we don't have any objection. ଆପଣ ପ୍ୟାରେଣ୍ଟସ୍ଙ୍କ ଅବଜେକ୍ସନ୍ ଅଛି କି? ନାହିଁ। ଦେନ୍ ଆମେ ଆଗକୁ ବଢ଼ିକି ଯାଇ ସେଠି ହିଁ ଆନାଉନ୍ସମେଣ୍ଟ କଲୁ। ଯଦି everything falls all right, we are proceeding with her as the lead. ମୁଁ ଧନ୍ୟବାଦ ଦେବି ଡାଇରେକ୍ଟରଙ୍କୁ ଆଉ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଟିମ୍କୁ, ସ୍ପେଶିଆଲି ଉମାଶଙ୍କର, ଦୀପକ ଆଣ୍ଡ ପାସା ଭାଇ, ଯେ ଆମେ ଏହେଡ଼୍ ଅଫ୍ the schedule ଅଛୁ। ମାନେ ମେ ମାସର ଗରମ ସତ୍ତ୍ୱେ ଆଉ ମଝି ମଝିରେ ଏମିତି ଝାଞ୍ଜି ଝପଟ ବର୍ଷା ସତ୍ତ୍ୱେ, ପାୱାର କଟ୍ ସତ୍ତ୍ୱେ, ଆମେ ଆଜି ଦିନରେ ଯେତିକି କଭର୍ କରିବା କଥା, maybe we are 15% ahead of the schedule. ଅବଶ୍ୟ ବହୁତ ବଡ଼ ଶ୍ରେୟ ଯାଉଛି ସବୁ ଆର୍ଟିଷ୍ଟମାନଙ୍କୁ। ଆମର ଏକ୍ସପିରିଏନ୍ସ ଆର୍ଟିଷ୍ଟମାନଙ୍କ ସହିତ କୌଣସି ଡାଉଟ୍ ନଥିଲା, ସେମାନେ ସବୁ ସିଙ୍ଗଲ୍ ଟେକ୍ ଆର୍ଟିଷ୍ଟ। ସ୍ପେଶିଆଲି ମୋର ଆଉ ଆମର ଫିମେଲ୍ ଲିଡ୍ ଦୀପା ଆଉ ମେଲ୍ ଲିଡ୍ ମହାପ୍ରସାଦ, ଆମମାନଙ୍କ ଉପରେ ଟିକେ ଚ୍ୟାଲେଞ୍ଜ ଥିଲା। ବଟ୍ ଫର୍ଚୁନେଟଲି ଯେଉଁ ଟିମ୍ ୱାର୍କଟା ଯେଉଁ ପଡ଼ିଲା, ଇଭେନ୍ ଆମର ଯେଉଁ କମେଡ଼ି କ୍ୟାରେକ୍ଟର୍ସ ଅଛନ୍ତି, ଇନକ୍ଲୁଡ଼ିଂ ଆମର ସୁନୀଲ and Soumya, so they all did well. ଏ ସମସ୍ତଙ୍କର ସହଯୋଗ ଆଉ ଯେଉଁ ଆମର ସପୋର୍ଟ ଟିମ୍ ଯେଉଁ ଅଛି, ଲାଇଟିଂ, DOP and everything, ସମସ୍ତଙ୍କ ସହଯୋଗ ବଳରେ ଆମେ ଆଜି 15% ଲିଡ଼୍ରେ ଅଛୁ। ସୋ ମେ ବି ଆମର 5 ତାରିଖରେ ସରିବା କଥା, ମୋତେ ଲାଗୁଛି ଆମେ 1 ମେ ସୁଦ୍ଧା ଆମେ ୱାଇଣ୍ଡ ଅପ୍ କରୁଛୁ, ମୋର ପୁରା ବିଶ୍ୱାସ। ଜେନେରାଲି ସିନେମା ଇଣ୍ଡଷ୍ଟ୍ରିରେ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆପଣ ଜାଣନ୍ତି, ମେ ଏକ ଲେବର ଡେ ନଥାଏ, ବଟ୍ ଆମେ ତାଙ୍କୁ ଲେବର ଡେଟା ଦେଇପାରିବୁ। ନିହାତି ରହିବ। କାରଣ କ'ଣ, ଯେବେ କିଛି ଗୋଟେ ଅଲଗା ଫର୍ମୁଲାରେ ଆମେ କାମ କରୁଛୁ। ଆପଣ ଜାଣିଛନ୍ତି, ନୂଆ ଲୋକଙ୍କୁ ନେଇକି ଏ ଯେଉଁ ଚର୍ଚ୍ଚାଟା ଏଥିପାଇଁ ରହୁଛି, ଯେଉଁ ଆମର ଏ ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ତଳୁ ଗ୍ରାଉଣ୍ଡ ଲେଭେଲରୁ ଉଠି ଆସିକି ଓଡ଼ିଶା ଦର୍ଶକମାନଙ୍କ ସ୍ଥାନରେ ଏକ ବିଶେଷ ସ୍ଥାନ ସଂଗ୍ରହ କରିପାରିଛନ୍ତି, ସେଇମାନେ ହିଁ ହେଲେ ଆମର ବ୍ରାଣ୍ଡ ଆମ୍ବାସାଡ଼ର। ଆମର ଅଫକୋର୍ସ ମିଡ଼ିଆ ଭାଇମାନେ ହେଲ୍ପ କରୁଛନ୍ତି, ମୁଁ ତାକୁ କେବେ କମ୍ କହିପାରିବିନି। ବଟ୍ ତା ସତ୍ତ୍ୱେ ଯେଉଁ ଆମର ପ୍ରତିଟି ଯେଉଁ କ୍ୟାରେକ୍ଟର ହେଲେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଷ୍ଟାର ସୋସିଆଲ ମିଡ଼ିଆରେ, ତାଙ୍କର ଯେଉଁ ଫଲୋଇଂଟା ସେଇଟା ସମସ୍ତଙ୍କୁ ହୋପ୍ ଦେଇକି ରଖିଛି ଯେ ହଁ, ଗୋଟେ ଭଲ ସିନେମା ହେଉଛି ଆଉ ଆମେ ଏଇଟା ଆସିଲେ ନିହାତି ହଲ୍ରେ ଦେଖିବା, ଏଇ ଆଶାଟା ଅଛି। ତେଣୁକରି ଆଗକୁ ନିହାତି ବହୁତ ଖୁସି ଖବର ଅଛି, ଆପଣମାନେ ବି ଖୁସି ହେବେ, ଦର୍ଶକମାନେ ବି ଖୁସି ହେବେ।